ଏଥର ପୁରୀ ଲୋକସଭା ଆସନରୁ ଅରୂପ ପଟ୍ଟନାୟକ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ। ପ୍ରଥମେ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ନବୀନ ନିବାସରେ ହୋଇଥିବା ବୈଠକରେ ଅରୂପଙ୍କ ଉପସ୍ଥିତି, ପରେ ପୁରୀ ଜିଲ୍ଲାର ନେତାଙ୍କ ସହ ତୁହାକୁ ତୁହା ବୈଠକ ଘଟଣାରୁ ଏହା ସ୍ପଷ୍ଟ ଜାରି ହୋଇପଡୁଛି। 2 ଦିନ ତଳେ ପୁରୀରେ ସତ୍ୟବାଦୀ ଓ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ନେତାଙ୍କୁ ନେଇ ହୋଇଥିବା ବୈଠକରେ ସାମିଲ ହୋଇଥିଲେ ଅରୂପ ପଟ୍ଟନାୟକ। ଆଜି ଭୁବନେଶ୍ୱରରେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଘରେ ବୈଠକ ପରେ ଅରୂପଙ୍କ ସମେତ ସଂସଦୀୟ କ୍ଷେତ୍ରର ସବୁ ବିଜେଡି ବିଧାୟକ ପୁରୀ ଯାଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ସହ ଆଶୀର୍ବାଦ ନେଇଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ମୁଁ ଭାବ ବିହ୍ୱଳ ହୋଇପଡ଼ିଛି। ନିଜ ଜନ୍ମସ୍ଥାନକୁ ଫେରି ଆସିଥିବାରୁ ବେଶ୍ ଖୁସି। ମହାପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ମିଳିବ ତାକୁ ତୁଲାଇବି ବୋଲି ବିଜେଡି ନେତା ଅରୂପ ପଟ୍ଟନାୟକ କହିଛନ୍ତି।
ଯେଉଁ ଜାଗାକୁ ଆସିଛି, ଗୋଟେ ଭାବ ବିହ୍ୱଳ ହେଇଯାଇଛି, ଗୋଟେ ଭାବ ବିହ୍ୱଳ ହେଇଯାଇଛି। ମୁଁ କେବଳ ଦର୍ଶନ ପାଇଁ ଆସିଥିଲୁ, ଆଶୀର୍ବାଦ ପାଇଁ ଆସିଥିଲୁ। ନିଜ ଜାଗାକୁ ଫେରି ଆସିଲୁ, ତାଠୁ ବଡ଼ ଖୁସି କ'ଣ କୁହନ୍ତୁ? ଜଗନ୍ନାଥ କୃପାରୁ।
ଯଦି ଗୁରୁ ଦାୟିତ୍ୱ ମିଳିବ, କେତେ ଦୂର ସୁଚାରୁ ରୂପେ?
ଦେଖାଯାଉ ସେ।
ନିହାତି ପକ୍ଷେ ସାଙ୍ଗଠନିକ ଯେଉଁ ବ୍ୟବସ୍ଥା ରହିଛି, ବାରମ୍ବାର ସାଙ୍ଗଠନିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି। ବିଜୁ ଜନତା ଦଳ ନିଶ୍ଚିତ ରୂପେ ବିଜୟୀ ଲାଭ କରିବ ସମସ୍ତ ସିଟ୍ରେ।
ଏପଟେ ସତ୍ୟବାଦୀ ଓ ବ୍ରହ୍ମଗିରି ଆସନରେ ବିଜେଡି ପ୍ରାର୍ଥୀ ଅଦଳ ବଦଳ ନେଇ ଚର୍ଚ୍ଚା ଲାଗି ରହିଛି। ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ଓ ବ୍ରହ୍ମଗିରି ଉମାକାନ୍ତ ସାମନ୍ତରାୟ ଲଢ଼ିବେ ବୋଲି କୁହାଯାଉଛି। ଉମାକାନ୍ତ ସାମନ୍ତରାୟ କହିଛନ୍ତି, ବ୍ରହ୍ମଗିରି କି ସତ୍ୟବାଦୀ, ଯେଉଁଠି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ ତାହାକୁ ତୁଲାଇବି। ସେହିପରି ପୁରୀ ସଦର ବିଧାନସଭା ଆସନରେ ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ସେ କହିଛନ୍ତି, ପୁରୀ ଲୋକସଭା କ୍ଷେତ୍ରର ସବୁ ନିର୍ବାଚନ ମଣ୍ଡଳୀରେ ଜିତିବା ପାଇଁ ଚେଷ୍ଟା କରିବୁ।
ଏପର୍ଯ୍ୟନ୍ତ କୌଣସି ସଠିକ ରୂପେ ନିଷ୍ପତ୍ତି ହେଇନାହିଁ। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ହେବ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ତେଣୁ ନିଶ୍ଚିତ ରୂପେ ଆମେ ଗୋଟେ ପୁରୀ ଜିଲ୍ଲାର ପାର୍ଲାମେଣ୍ଟ ସେଇଠିକି ସଂଗଠନ କରିବା ପାଇଁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ବିଜୁ ଜନତା ଦଳକୁ କେମିତି ପୁରୀରେ, ପୁରୀ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରରେ ଆହୁରି ସୁଦୃଢ଼ କରିବୁ, ସଂଗଠିତ କରିବୁ, ବଳବାନ କରିବୁ, ସେ ଦିଗରେ ଆମେ କାର୍ଯ୍ୟ କରିଚାଲିଛୁ, ଆଜି ମଧ୍ୟ କରୁଛୁ। ଆଜି ସମସ୍ତେ ମିଶିକି ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆସିଛୁ ଏବଂ ବିଜୁ ଜନତା ଦଳ କାର୍ଯ୍ୟ କରୁଥିଲୁ, କରୁଛୁ ଏବଂ କରୁଥିବୁ।
2009ରୁ ଲଗାତାର ତିନିଥର ଜିତି ପୁରୀରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ସାଂସଦ ପିନାକୀ ମିଶ୍ର। ଏଥର ପିନାକୀଙ୍କ ବଦଳରେ ଅରୂପ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଗତଥର ଅରୂପ ପଟ୍ଟନାୟକଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା ବିଜେଡି। ତାଙ୍କ ଘର ପୁରୀ ଜିଲ୍ଲାରେ। ଲୋକସଭା ପ୍ରାର୍ଥୀ ହେବା ପାଇଁ ପାର୍ଟି ତରଫରୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ପରେ ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରର ସମସ୍ତ ବିଜେଡି ନେତା ଏବେ ପୁରା ଦମ୍ ଲଗାଇ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସୁମନ ରଣା ଏବଂ ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।